ବଢୁଛି ପିପିଲି ପାରଦ। ଉପନିର୍ବାଚନ ପାଇଁ ପିପିଲିରେ ଦଳୀୟ ପାଇଲଟଙ୍କ ଗହଳି। ଡୋର ଟୁ ଡୋର କ୍ୟାମ୍ପେନ୍କୁ ଫୋକସ୍। ପିପିଲିରେ ଉପନିର୍ବାଚନ ଯେତିକି ପାଖେଇ ଆସିଛି, ସେତିକି ସରଗରମ ହେଉଛି ନିର୍ବାଚନ ପ୍ରଚାର। ନିଜ ଦଳକୁ ଜିତାଇବା ପାଇଁ ପୂରା ଦମ୍ରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଲଘୁଚାପ ଜନିତ ଲଗାଣ ବର୍ଷା ଜଳବନ୍ଦୀ ସମସ୍ୟାରେ ଲୋକେ ପଡ଼ିଥିବା ବେଳେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝୁଛନ୍ତି ଉଭୟ ଆଶାୟୀ ପ୍ରାର୍ଥୀ। ଗତ ମଙ୍ଗଳବାର ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଦଳୀୟ କର୍ମୀମାନଙ୍କ ସହ କୁଳଶେଖର ପଞ୍ଚାୟତରେ ବିଭିନ୍ନ ଗାଁ ବୁଲି ପାଣି ଘେରରେ ଥିବା ଲୋକମାନଙ୍କୁ ଭେଟିଥିବା ବେଳେ ଗତ ବୁଧବାର ମଧ୍ୟ ଓରକଳ ପଞ୍ଚାୟତରେ ବୁଲି ଲୋକମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ଉପନିର୍ବାଚନରେ ବିଜୁ ଜନତା ଦଳକୁ ଜିତାଇବା ପାଇଁ ଭୋଟ ଭିକ୍ଷା କରିଥିଲେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭଲ ପାଇବା ତାଙ୍କ ଉପରେ ରହିଛି ବୋଲି ରୁଦ୍ର କହିବା ସହ ନିଶ୍ଚିନ୍ତ ଆଗାମୀ ଉପନିର୍ବାଚନରେ ବିପୁଳ ଭୋଟରେ ବିଜେଡି ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି କୁଳଶେଖରପାଟଣାରେ ଆମେ ଯେହେତୁ ଆପଣ ଜାଣନ୍ତି 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି, ପାଖାପାଖି ପୁରୀ ଡିଷ୍ଟ୍ରିକ୍ଟରେ 85 ବର୍ଷରେ ଏମିତି କେବେ ବର୍ଷା ହେଇନଥିଲା। ନିଶ୍ଚିତ ରୂପେ ଲୋକ କିଛି ପ୍ରଭାବିତ ହେଇଛନ୍ତି ଏବଂ ତାଙ୍କର ଯାହା ସମସ୍ୟା ରହିଛି, କେମିତି କ'ଣ କରିହେବ, ସମାଧାନ କରିହେବ, ସେଇ ଉପରେ ଆଲୋଚନା କରିଥିଲୁ ଏବଂ ତାଙ୍କ ପାଖରେ ପହଞ୍ଚିଥିଲୁ। ଦେଖନ୍ତୁ, ବହୁତ ଆଶୀର୍ବାଦ ମିଳିଛି, ବହୁତ ଭଲ ପାଇବା ରହିଛି, ବହୁତ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ।
ସେହିଭଳି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ଜନସାଧାରଣରେ ମହାଦୁର୍ନୀତି ସହ ବିଭିନ୍ନ ଜନହିତକାରୀ ସରକାରୀ ଯୋଜନା ବିଜେଡି ଦଳୀୟ କର୍ମୀମାନେ ହଡପ କରିଥିବା କହିବା ସହ ନିର୍ବାଚନ ମଣ୍ଡଳୀ ଲୋକମାନେ ଏଥର ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଥିବା ବିଜେପି ପ୍ରାର୍ଥୀ ଆଶ୍ରିତ କହିଛନ୍ତି। ତେବେ ଏଥର ପରିବାରବାଦ ନୁହେଁ, ପରିବର୍ତ୍ତନ ସ୍ୱର ଉଠିଛି ବୋଲି ସେ କହିଛନ୍ତି।
ଘର ଘର ଗୋଟେ ପଟେ ପୁଣି ଯେଉଁ ମୌସୁମୀ ଯେଉଁ ରହିଛି ବର୍ଷା, ସେ ବି ମଧ୍ୟ ଗୋଟେ ପ୍ରକାର ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। କ'ଣ ରହିବ ଏ ଭିତରେ, ଯେଉଁ ଶାସକର କ'ଣ ରହିବ?
ଦେଖନ୍ତୁ, ଆମେ ଯେଉଁ 2 ଦିନ କାଳ ମୌସୁମୀ ବର୍ଷା ହେଲା, ଗରିବ ଲୋକମାନେ ଫନିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ଲୋକମାନେ ଫନିର ସହାୟତା ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ ଏବଂ ପଲିଥିନ୍ ତଳେ ଅଛନ୍ତି, କାହାର ଆଜବେଷ୍ଟ ଫାଟି ଯାଇଛି ତ କାହାର ଚାଳରୁ ଏବେ ବି ପାଣି ଗଳୁଛି, ଗରିବ ଲୋକ ସହାୟତା ପାଇପାରିଲେ ନାହିଁ। ତେଣୁ ଏ ଯେଉଁ ମୌସୁମୀ ବର୍ଷା ହେଲା, ସେଥିପାଇଁ ଆମେ ବୁଲିକି ବିଭିନ୍ନ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ଦୟନୀୟରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚୁଛୁ, ତାଙ୍କୁ ଆଶ୍ୱାସନା ଦେଉଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମୁଣ୍ଡ ଉପରେ ନିଶ୍ଚିତ ଗରିବ ଲୋକଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଆବାସ କରାଯିବ, ଆପଣମାନେ ସୁଯୋଗକୁ ଅପେକ୍ଷା କରନ୍ତୁ। 30 ତାରିଖର ନିର୍ବାଚନ ସରିଲା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆସ୍ଥା ପ୍ରକଟ କରିଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ନିଶ୍ଚିତ ହେବ। ଏବଂ ଆପଣ ଦେଖୁଛନ୍ତି ଘରକୁ ଯିବାକୁ ଯେଉଁ ଅବସ୍ଥା, ରାସ୍ତାରେ ପାଣି। ତେଣୁ ଇଏ ହେଉଛି ବିକାଶ। ଏଠୁ 1 କିଲୋମିଟର ଦୂରରେ ବୋଧେ ଦିବଙ୍ଗତ ବିଧାୟକ, ଯିଏକି 35 ବର୍ଷ ବିଧାୟକ, ଏ ଜାଗାରୁ 1 କିଲୋମିଟର ଦୂରରେ ରହୁଛି ତାଙ୍କ ଘର। କିନ୍ତୁ ଏ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି, ଯିବା ପାଇଁ ଯେଉଁ ଅବସ୍ଥା ଆପଣ ଅନୁଭବ କରୁଛନ୍ତି, ଇଏ ହେଉଛି ବିକାଶ ଏ ଅଞ୍ଚଳ।
ଆରଥରକ ଜନସାଧାରଣ ଦ୍ୱିତୀୟ ସ୍ଥାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜନସାଧାରଣ ମନ ବଳେଇ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରକୁ ଆଣିବେ। ଏଥିପାଇଁ ଇଏ ମିଛୁଆ ରାଧୁଆ ସରକାର ଏବଂ ମିଛୁଆ ଦଳ ଯେଉଁ ଆସୁଛନ୍ତି, ମନ୍ତ୍ରୀ ନେତା ଯେଉଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ମିଛ କଥା କହିଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ ଭାଜନ ହେଇଛନ୍ତି ଏବଂ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଏଠି ପ୍ରତିଷ୍ଠା କରିବେ।
ଅନ୍ୟପଟେ ଏବେ ପ୍ରଗତିର ସମୟ ଆସିଛି, ଦୁର୍ନୀତିମୁକ୍ତ ଶାସନକୁ ଆପଣେଇ ଲୋକେ କଂଗ୍ରେସକୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲି ସେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।